ଶିକ୍ଷାର ଉନ୍ନତୀକରଣ ନିମନ୍ତେ ରାଜ୍ୟ ସରକାର ନୂତନ ଭାବେ ଆରମ୍ଭ କରିଛନ୍ତି ବିଦ୍ୟାଳୟର ରୂପାନ୍ତୀକରଣ କାର୍ଯ୍ୟକ୍ରମ। ବିଦ୍ୟାଳୟଗୁଡ଼ିକର ଉନ୍ନତି ହେଲେ ଛାତ୍ରଛାତ୍ରୀ ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ବର୍ତ୍ତମାନ ସମଗ୍ର ବିଶ୍ୱ ଡିଜିଟାଲ ଆଡ଼କୁ ଅଗ୍ରସର ହେଉଥିଲା ବେଳେ ସ୍ମାର୍ଟ ସ୍କୁଲଗୁଡ଼ିକର ପରିକଳ୍ପନା ନିଶ୍ଚିତ ରୂପେ ପ୍ରଶଂସନୀୟ। ତେବେ ରାମଚନ୍ଦ୍ରପୁର ବିଦ୍ୟାଳୟ ରୂପାନ୍ତୀକରଣ ପରେ କିଭଳି ରହିଛି ସ୍ଥିତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଗାଁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ। 1968 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ବର୍ତ୍ତମାନ 400 ଛାତ୍ରଛାତ୍ରୀ ଅଧ୍ୟୟନରତ ଥିବାବେଳେ ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତି ଓ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିଲା। ଚଳିତ ବର୍ଷ ସରକାରଙ୍କ ବିଦ୍ୟାଳୟଗୁଡ଼ିକର 5T ରୂପାନ୍ତୀକରଣ ଯୋଜନା ଘୋଷଣାରେ ଏହି ବିଦ୍ୟାଳୟଟି ସାମିଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସି ଖେଳିଯାଇଥିଲା। 80 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟରେ ଏହି ବିଦ୍ୟାଳୟର ସୌନ୍ଦର୍ଯ୍ୟୀକରଣ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଛି।
ସର୍ବପ୍ରଥମେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେ 4.5 କୋଟି ଓଡ଼ିଆର ମଉଡ଼ମଣି, ତାଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ତାଙ୍କ ପ୍ରଚେଷ୍ଟାରେ ସେ ଯେଉଁ ତାଙ୍କର ଗୋଟେ ଇଚ୍ଛାଶକ୍ତି ଅଛି କି ଆମ ଓଡ଼ିଶାର ପିଲାମାନେ ଯେ ସରକାର ସ୍କୁଲରେ ପଢ଼ନ୍ତୁ, ପ୍ରାଇଭେଟ୍ ସ୍କୁଲ ପ୍ରତି ଯେଉଁ ତାଙ୍କର ଇଚ୍ଛାଶକ୍ତି ବଢ଼ୁଛି, ତ ସେ ଇଚ୍ଛାଶକ୍ତି ସରକାର ସ୍କୁଲକୁ ଆସନ୍ତୁ, ସେଥିପାଇଁ ସେ 5T ଅଧୀନରେ ସବୁ ସ୍କୁଲକୁ ସୌନ୍ଦର୍ଯ୍ୟକରଣ କରିଛନ୍ତି। ତ ଆମ ଏ ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ଏଥିରୁ ବାଦ ପଡ଼ିନାହିଁ। ଏଥି ଆମେ ସୌନ୍ଦର୍ଯ୍ୟକରଣ ସହିତ ନୂତନ ଗୃହ, ଆମେ ସବୁ ପ୍ରକାର ଫ୍ୟାସିଲିଟିସ୍ କରିଛୁ। ଆମେ ଭାବୁଛୁ ସମସ୍ତଙ୍କୁ କିମ୍ବା ପିଲାମାନଙ୍କୁ ଏହା ଖୁସି ଲାଗିବ, ଭଲ ଲାଗିବ। ଆଉ ଏଟାକୁ ଦେଖିକି ପ୍ରାୟ ସବୁ ପିଲାମାନେ ବେଶୀ ଆଗ୍ରହୀ କରିବେ ସରକାର ସ୍କୁଲକୁ ଆସିବା ପାଇଁ।
ବହୁତ ଖୁସିର କଥା ଯେ ଆମେ 5T ଇନିସିଏଟିଭରେ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ଆଜି ଅନରେବୁଲ୍ CM ଆମ ଜିଲ୍ଲାର ଇନାଗୁରେସନ୍ କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଆମର ଆନନ୍ଦପୁର ସବ୍ ଡିଭିଜନର ଯେତେ ଗୋଟିଏ ସ୍କୁଲ ଅଛି, ଆମର ଘସିପୁରା ବ୍ଲକ, ଆନନ୍ଦପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ଏରିଆରେ ଆଜି ଲକ୍ଷ୍ମୀନାରାୟଣ ହାଇସ୍କୁଲ ବୋଲି ଆମେ ବହୁତ ଖୁସି। ଇଏ କମ୍ପୋନେଣ୍ଟ ବା ଏଇ 5T initiative high school transformation କରିବାର ଉଦ୍ଦେଶ୍ୟ ଯେ ଆମେ ଗୋଟେ ପରିବେଶ ଏମିତି କରିବା ଯେ ଆମର ପିଲାମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମୋଟିଭେଟ୍ ହେବେ ପଢ଼ିବା ପାଇଁ ଏବଂ ସ୍କୁଲକୁ ଆସିବା ପାଇଁ। ଆଉ ଆଗାମୀ ଦିନରେ ଏଇ ସ୍କୁଲରେ, ଆମ ସରକାରୀ ସ୍କୁଲରେ ପିଲା ପଢ଼ି ନିଜର ଗୋଟେ କ୍ୟାରିୟର, ଗୋଟେ ଭଲ କ୍ୟାରିୟର ଗଢ଼ିପାରିବେ। ଏଇ ଦିଗରେ ଆମ ଲକ୍ଷ୍ମୀନାରାୟଣ ହାଇସ୍କୁଲ ବହୁତ କମ୍ପୋନେଣ୍ଟ ୱାଇଜ୍ ବହୁତ ଭଲ କାମ କରିଛି।
ବର୍ତ୍ତମାନ ସମୟରେ ସମଗ୍ର ବିଶ୍ୱ ଡିଜିଟାଲ ଆଡ଼କୁ ଅଗ୍ରସର। ଏଭଳି ପରିସ୍ଥିତିରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ସ୍ମାର୍ଟ ଲାଇବ୍ରେରୀ, ଆଧୁନିକ ପାଠ୍ୟକରଣ, ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ରୋଷେଇ ଘର, ଖେଳ ପଡ଼ିଆ ଆଦିର ରୂପାନ୍ତୀକରଣ ନିଶ୍ଚିତ ଭାବରେ ପ୍ରଶଂସନୀୟ। ରାମଚନ୍ଦ୍ରପୁର ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତୀକରଣ ଦେଖିଲେ ଆଖି ଝଲସି ଉଠୁଛି। ଏସବୁ ନିଶ୍ଚିତ ରୂପେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସ ଦ୍ୱାରା ବିଦ୍ୟାଳୟର ଉଦ୍ଘାଟନ ପରେ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି।
ସ୍ମାର୍ଟ କ୍ଲାସ୍ ହେଇଛି, ଇ ଲାଇବ୍ରେରୀ ହେଇଛି, କମ୍ପ୍ୟୁଟର ଲ୍ୟାବ୍ ହେଇଛି, ସାଇନ୍ସ ଲ୍ୟାବ୍ ହେଇଛି। ଆମକୁ ବହୁତ ଭଲ ଲାଗୁଛି। ସ୍କୁଲକୁ ଆଗରୁ ଅଳ୍ପ ଆସୁଥିଲେ ଛୁଆ, ଏବେ କିନ୍ତୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ସ୍କୁଲକୁ ଆସିବା ପାଇଁ। ଆମକୁ ବହୁତ ଭଲ ଲାଗୁଛି। ଆମ ସ୍କୁଲରେ ସବୁ ସୌନ୍ଦର୍ଯ୍ୟ ହେଇଛି, ଆମ ରୋଷେଇ ଘର ହେଇଛି, ଗାର୍ଡ଼େନ୍ ହେଇଛି, ଖେଳ ପଡ଼ିଆ ଏପଟେ ହେଇଛି। ଆମକୁ ବହୁତ ଭଲ ଲାଗୁଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଆମର 5T ସଚିବଙ୍କୁ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏହାଦ୍ୱାରା କେବଳ ପିଲାମାନେ ଯେଉଁ ବହି ଆଉ ବ୍ଲାକବୋର୍ଡ଼ ମାଧ୍ୟମରେ ରହିଯାଇଥିଲେ, ଆମର ଇ ଲର୍ଣ୍ଣିଂ, ସ୍ମାର୍ଟ କ୍ଲାସ୍ ଆଉ ସାଇନ୍ସ ଲାବୋରେଟୋରୀ ଏସବୁ ମାଧ୍ୟମରେ ପିଲାମାନେ ପଢ଼ିବାର ସୁଯୋଗ ପାଉଛନ୍ତି। କେବଳ ଆମେ ପଢ଼େଇବାକୁ ଭଲ ଲାଗୁନି, ପିଲାମାନେ ପଢ଼ିବା ପାଇଁ ମଧ୍ୟ ଭଲ ପାଉଛନ୍ତି।
ଶିକ୍ଷାର ଉନ୍ନତି ସମାଜର ଉନ୍ନତି। ସଭିଏଁ ପଢ଼ିଲେ ସଭିଏଁ ଆଗକୁ ବଢ଼ିବା ନୀତି ବିଦ୍ୟାଳୟର ରୂପାନ୍ତୀକରଣ ପରେ ନିଶ୍ଚିନ୍ତ ସହାୟକ ହେବ ବୋଲି ଆଶା କରାଯାଉଛି। ଘସିପୁରାରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।